ଆମର ବନ୍ଧୁ ଏ ଆନ୍ଦୋଳନକୁ କଳାର ସହଯୋଗିତା ପାଇଁ ଆସିଛନ୍ତି। କଳାକାର ସ୍ମୃତିରଞ୍ଜନ ବେହେରାଙ୍କୁ ଅନୁରୋଧ କରିବି, ସେ ଗୋଟେ
ଆଜି ଆମ୍ ଆଦମୀ ପାର୍ଟି ଭୁବନେଶ୍ୱରର କାର୍ଯ୍ୟକର୍ତ୍ତାମାନେ ଏବଂ ସୈନିକ ସ୍କୁଲ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସୈନିକ ସ୍କୁଲ ପଛପଟେ ଯେଉଁ ଅଳିଆ ଗଦା ଦୀର୍ଘ ଦିନରୁ ଚାଲିଛି, ତା ଦ୍ୱାରା ପାଖାପାଖି ଲକ୍ଷେ 2 ଲକ୍ଷ ଯେଉଁ ଅଧିବାସୀ ଅଛନ୍ତି ବହୁତ ହଇରାଣ ହେଉଛନ୍ତି। ମାନେ ଦୂଷିତ ପରିବେଶ, ଦୁର୍ଗନ୍ଧ, ଆଉ ଗୋଟେ ପ୍ରକାର ସେଠି ରହିବା ଅସମ୍ଭବ ହେଇଯାଉଛି। ଏବଂ ଏଇ ଅଳିଆ ଗଦା ହଟେଇବା ପାଇଁ ନାଗରିକ ସମାଜ, ବିଭିନ୍ନ ରାଜନୈତିକ ଦଳ ଦୀର୍ଘ ଦିନରୁ ଆନ୍ଦୋଳନ ବି କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ଦିନ ଅନଶନରେ ବସିଥିଲେ ଅଳିଆ ଗଦାକୁ ହଟେଇବା ପାଇଁ, କାରଣ ସୈନିକ ସ୍କୁଲ ହେଲା ଓଡ଼ିଶାର ଗୋଟେ ଗୌରବମୟ ପ୍ରତୀକ, ଗୌରବର ପ୍ରତୀକ। ଏବଂ ସୈନିକ ସ୍କୁଲକୁ ଯେଉଁପରି ଭାବରେ ହଟେଇବା ପାଇଁ ଯୋଜନା ଚାଲିଛି ଅଳିଆ ଗଦା ମାଧ୍ୟମରେ, ଏବଂ ଅଳିଆ ଗଦା ମାଧ୍ୟମରେ ସେଠି ଯେମିତି ଲକ୍ଷାଧିକ ପରିବାରଙ୍କୁ ଅସୁବିଧାରେ ପକାଯାଉଛି, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଜେପିକୁ ଆମେ ମନେ ପକେଇ ଦେବାକୁ ଚାହୁଁଛୁ ଯେ ତମମାନେ ପ୍ରତିଶ୍ରୁତି ଦେଇଥିଲ, ତମେ ଅନଶନରେ ବସିଥିଲ, ଧାରଣାରେ ବସିଥିଲ ଅଳିଆ ଗଦା ହଟେଇବା ପାଇଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପରମିଶନ ନାହିଁ, ସୈନିକ ସ୍କୁଲର ଅଥରିଟିର ପରମିଶନ, ମାନେ ସେମାନେ ଏଥିରେ ବହୁତ ବ୍ୟଥିତ, ବାରମ୍ବାର ଅଭିଯୋଗ କରୁଛନ୍ତି। ସାଧାରଣ ଜନତାର ସହମତି ନାହିଁ। ଆଉ ସେଇଟା ବି ଡମ୍ପିଂ ୟାର୍ଡ ଜାଗା ନୁହଁ, ତା ପାଇଁ ଅଲଗା ଜାଗା ଅଛି। ତେଣୁ ସେଠୁ ତୁରନ୍ତ ଅଳିଆ ଗଦା ହଟାନ୍ତୁ ଏବଂ ଭୁବନେଶ୍ୱରବାସୀକୁ ଶାନ୍ତିରେ ନିଶ୍ୱାସ ମାରିବାର ସୁଯୋଗ ଦିଅନ୍ତୁ, ଏଇଟା ଅନୁରୋଧ। ଯଦି ଏ ଅନୁରୋଧ ଭାରତୀୟ ଜନତା ପାର୍ଟି ସରକାର ଗ୍ରହଣ ନ କରେ, ଯେଉଁ ସରକାର କି ଅତୀତରେ ଆନ୍ଦୋଳନରେ ବସିଥିଲା, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରବାସୀ ୟାର ଜବାବ ଦେବେ। ଭୁବନେଶ୍ୱରର ସଚେତନ ଜନତା ୟା ବିରୁଦ୍ଧରେ ରାସ୍ତାକୁ ଆହୁରି ଓହ୍ଲେଇବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ଯୋଉ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା, ପୁରା ଭୁବନେଶ୍ୱର ସମସ୍ୟା, କିନ୍ତୁ ଆ ଦେହରେ ଦଳମତ ନିର୍ବିଶେଷରେ ସମସ୍ତେ ଆପଣଙ୍କୁ ସାଥ ଦେବା ଦରକାର ବୋଲି ଅନୁଭବ କରୁଛନ୍ତି?
ନାଇଁ, ଏଥିରେ ସମସ୍ତେ ସାଥୀ ଦେଇଛନ୍ତି। ଆପଣ ଦେଖିବେ, ନାଗରିକ ସମାଜ ବି ୟା ଉପରେ ଆନ୍ଦୋଳନ କରିଛି, ସ୍ଥାନୀୟ ବସ୍ତି ବାସିନ୍ଦା ଆନ୍ଦୋଳନ କରିଛନ୍ତି, ସ୍ଥାନୀୟ ଅଧିବାସୀ କିଛି କୋର୍ଟରେ, ହାଇକୋର୍ଟରେ କେସ୍ ବି କରିଛନ୍ତି। ଏବଂ ଏ ସମସ୍ୟାଟା ଗୋଟେ ରାଜନୈତିକ ଦଳର ନୁହଁ, ଇଏ ପୁରା ଭୁବନେଶ୍ୱରବାସୀଙ୍କର, ସ୍ଥାନୀୟ ଅଧିବାସୀମାନଙ୍କ ସମସ୍ୟା। ସେଥିପାଇଁ ଆମେ କହୁଛୁ, ଇଭିନ୍ ଭାରତୀୟ ଜନତା ପାର୍ଟି ବି ଆନ୍ଦୋଳନ କରିଥିଲା। ସେଥିପାଇଁ ଆମେ କହୁଛୁ ୟା ଉପରେ ତୁରନ୍ତ ନିଷ୍ପତ୍ତି ନିଆଯାଉ ଏବଂ ଏ ଅଳିଆ ଗାଦିକୁ ହଟାଯାଉ, ଭୁବନେଶ୍ୱରକୁ ରକ୍ଷା କରାଯାଉ, ଭୁବନେଶ୍ୱରବାସୀକୁ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ।
ଧାରଣା ବିଷୟ ଯେ ଆମେ ଗୋଟେ ପ୍ରାୟ 6 ମାସରୁ ବର୍ଷେ ହେବ ଆମେ ଗୋଟେ ଅଭିଯାନ କରିଛୁ ଯେ ଆମ୍ ଆଦମୀ ପାର୍ଟି ତରଫରୁ ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏ ଅଭିଯାନ ଚାଲିଛି ଆମର। ଏବଂ ଆମେ ଅଳିଆ ଗଦା ଏଇ ଯେଉଁ ଅଭିଯାନ ଚଲେଇବା ପରେ ଆମେ ଦେଖିଛୁ ଯେ ଏବେ ଅଳିଆ ଗଦା ଅଳିଆ ଆଉ ଅନ୍ୟ ପକାଉନାହାନ୍ତି, କିନ୍ତୁ ସେଠି ଯେଉଁ ବଡ଼ ଗୋଟେ ଆପଣଙ୍କର ପ୍ରୋସେସିଂ ୟୁନିଟ୍ କରିଛନ୍ତି ଏବଂ ଅଳିଆ ଗଦା ହଟେଇବା ବାହାନାରେ ଆହୁରି ଅଳିଆ କାଳେ ଆଗକୁ ପକେଇବେ। ତେଣୁ ସେ ଅଞ୍ଚଳରେ ଯେଉଁ ଅଧିବାସୀମାନେ ରହିଛନ୍ତି, ପାଖାପାଖି 5 ଲକ୍ଷ ଲୋକ, ଗଜପତି ନଗର, ରଙ୍ଗମାଟିଆ, ବାଣୀବିହାର ଯେଉଁ ପରିସରରେ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ ଅଛି, ବିଦ୍ୟାଳୟ ଅଛି, ଯେଉଁ ଭାବରେ ଯେଉଁ ଯାତନାର ସହିତ ଲୋକମାନେ ରହୁଛନ୍ତି, ଆପଣ ଦେଖିବେ ଯେ ସେମାନେ ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ କାରଣରୁ ବାସନ୍ଦ ହେଲେଣି, ବହୁତ ଦୁବିଧା ଭିତରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଲୋକ, କେତେ ଲୋକ ମରି ହଜିଗଲେଣି, କିନ୍ତୁ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ମରି ହଜିଗଲେଣି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଆଗକୁ ଏଭଳି ଯେଉଁ ଲୋକଙ୍କୁ 22 ବର୍ଷ ଧରି ଯେଉଁ ଯାତନା ସହୁଛନ୍ତି, ଆଉ ସବୁଠୁ ବଡ଼ ଚଞ୍ଚକତା ସରକାର କରିଛନ୍ତି, ସୈନିକ ସ୍କୁଲ ହଟେଇ ଦେଇ କର୍ପୋରେଟ୍ ହାତରେ ଏ ଜାଗାକୁ ଟେକିଦେବେ। ସେଥିପାଇଁ ଆମେ ଗୋଟେ ବିରାଟ ଲଢ଼େଇ କରୁଛୁ। ସେ ଲଢ଼େଇ ମୁଁ ଭାବୁଛି ସରକାର ଯେଉଁଦିନ ଏ ଅଳିଆ ଗଦା ହଟେଇ ଦେବେ, ସେଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ନହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଆପଣ କ'ଣ ଅନୁଭବ କରୁଛନ୍ତି, ଏ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା, ଗୋଟେ ଜନଜାଗରଣ ସୃଷ୍ଟି ହେବା ଦରକାର, ବହୁତ ସଂଖ୍ୟାରେ ଲୋକ ଆଜି
ନିଶ୍ଚିତ ଭାବରେ ଜନଜାଗରଣ ସୃଷ୍ଟି ହେବା ଦରକାର, କାରଣ ଦୀର୍ଘ ଦିନ ଧରିକି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ଭୟ କରୁଛନ୍ତି, ସରକାରଙ୍କ ତରଫରୁ ଭୟ ପ୍ରଦାନ କରାଯାଉଛି, ଭୟାତୁର ହେଉଛନ୍ତି ଯେ କାଳେ ତାଙ୍କ ଘର ଭାଙ୍ଗିଦେବେ ଯଦି ବିଏମସି ବିରୁଦ୍ଧରେ ଯିବେ, ସରକାରଙ୍କ ବିରୁଦ୍ଧରେ ଯିବେ। ଲୋକ ଜାଣିଛନ୍ତି ଯେ ପୂତିଗନ୍ଧମୟ ପରିବେଶ ପ୍ରଭାବରେ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, ଗୋଟେ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି। ତଥାପି ସେମାନେ ତାଙ୍କର ଡର ଭୟ ଛାଡ଼ିକିରି ମଧ୍ୟ ଆମମାନଙ୍କର ନୀରବ ସମର୍ଥନ ଦେଉଛନ୍ତି, ଯୋଉଟାକି ଆମେ ଭାବୁଛୁ ଆଗାମୀ ଦିନ ଆମକୁ ସହାୟକ ହେବ, ଅଳିଆ ଗଦା ହଟାଇବା ପାଇଁ ବହୁତ ଶକ୍ତି ଦେବ।
ଆପଣ ଅନୁଭବ କରୁନାହାନ୍ତି କି ସ୍ମାର୍ଟ ସିଟି ଭଳି ଆମର ନମ୍ବର 1 ସ୍ମାର୍ଟ ସିଟି ଅଛି, ତା ଭିତରେ ଗୋଟେ ପୁରା ମଧ୍ୟଭାଗରେ ଗୋଟେ ଏତେ ବଡ଼ ଅଳିଆ ଗଦା ରହିବାଟା ଠିକ ଲାଗୁନି ବୋଲି ଆପଣ ଅନୁଭବ?
ବହୁ ଜାଗାରେ ବିଦ୍ରୂପ କରି ଲୋକ ଆମକୁ କହୁଛନ୍ତି ଯେ ସ୍ମାର୍ଟ ସିଟିର ଗୋଟେ ଟୁରିଜିମ ଆପଣ ଡେଷ୍ଟିନେସନ, ଯାହାକୁ ଆମକୁ ଖରାପ ଲାଗୁଛି। ମୋ ଘର ଆଜ୍ଞା ସେଇଠି ଏରିଆରେ, ବୀର ସୁରେନ୍ଦ୍ର ସାଏ ନଗରରେ ମୁଁ ରହୁଛି। ଏ ଲଢ଼େଇ କେବଳ ବୀର ସୁରେନ୍ଦ୍ର ସାଏ ନଗରରେ ମୋର ରହିବା ପାଇଁ ନୁହେଁ। ମୁଁ କହିବା କଥା, ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଥିଲା ନିର୍ବାଚନ ପୂର୍ବରୁ ଯେ ଆମକୁ ଭୋଟ ଦେଇଦିଅ, ଭୋଟ ପାଇଲାର ଗୋଟିଏ ଦିନ ପରେ ଆମେ ଅଳିଆ ଗଦା ହଟେଇ ଦେବୁ, ସେମାନଙ୍କର ତୁଙ୍ଗ ନେତାମାନେ, କେତେ ଜଣ ମନ୍ତ୍ରୀ ବି ମଧ୍ୟ ଅଛନ୍ତି ଆଜି, ସେମାନେ ବସୁଥିଲେ ଦୀର୍ଘ ଦିନ ଧରିକି, 21 ଦିନ ଧରି ବସିଲେ ସେଠି, କିନ୍ତୁ ଅଳିଆ ଗଦା ହଟିବା ତ ଦୂରର କଥା, 18 ମାସ ଚାଲିଗଲା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯୋଉଥିପାଇଁ ଆମ୍ ଆଦମୀ ପାର୍ଟି ଲୋକଙ୍କର ସ୍ୱର ହୋଇ ରାଜରାସ୍ତାରେ ଆଜି ବିପ୍ଳବ କରୁଛି।
ଧାରଣାକୁ କେତେ ଦିନ ପର୍ଯ୍ୟନ୍ତ କ'ଣ ନେଇ?
ଆଜି ତ ଧାରଣା ଆଜି ଏକ ଦିବସୀୟ ଧାରଣା। ଯେହେତୁ ଆପଣଙ୍କର ଆମେ ସରକାରଙ୍କୁ ଏଠି ପାଖରେ ରହିକି ଚେତେଇ ଦେବା ପାଇଁ ଚାହୁଁଛୁ, କିନ୍ତୁ ଆଗାମୀ ଦିନରେ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଧାରଣା କଣ୍ଟିନ୍ୟୁ କରିବ।